ପ୍ରସ୍ତୁତି ପଥେ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ସୋହେଲାର ଦୁର୍ଗାପୂଜା। ନମସ୍କାର, ମୁଁ ମଧୁପ୍ରିୟା, ଭଏସ୍ ଫର୍ ପିପୁଲରେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୋହେଲା ଦୁର୍ଗାପୂଜାର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କିଛି ଦିନ ପୂର୍ବରୁ ମାଙ୍କ ମୃଣ୍ମୟୀ ପ୍ରତିମା ପାଇଁ ମୃତ୍ତିକା ଉତ୍ତୋଳନ କରାଯାଇଥିବା ବେଳେ ସୁଦୂର କଲିକତାରୁ ମଣ୍ଡପ ତିଆରି ପାଇଁ କାରିଗର ଆସି ଆରମ୍ଭ କଲେଣି ନିଜର କାରୁକାର୍ଯ୍ୟ ଏବଂ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି ପାଇଁ ପହଞ୍ଚି ଲାଗି ପଡ଼ିଲେଣି କଟକର ମୂର୍ତ୍ତି କାରିଗରମାନେ। ଶନିବାର ଦିନ ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା କମିଟିର ସଭାପତି ପ୍ରକାଶ ଚନ୍ଦ୍ର ଦେବତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ପଦ୍ମପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ସୋହେଲା ଥାନା ଆଇଆଇସି ଶଶିଭୂଷଣ ମିଶ୍ର, ତହସିଲଦାର ଶୁଭରଞ୍ଜନ ନାୟକ, ବିଡିଓ ସୁରେନ୍ଦ୍ର ମେହେର, ଅବକାରୀ ନିରୀକ୍ଷକ ସନ୍ଧ୍ୟାରାଣୀ କୁମ୍ଭାର, ବିଦ୍ୟୁତ ବିଭାଗ ଏସ୍ଡିଓ, ସୋହେଲା ଅଗ୍ନିଶମ ଅଧିକାରୀ, ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତର ସ୍ୱସ୍ତିକ ସାହୁ, ଜାତୀୟ ରାଜପଥ ନିର୍ମାଣ ସଂସ୍ଥାର କର୍ମଚାରୀ ଓ ପିଡବ୍ଲ୍ୟୁଡି ବିଭାଗର ପ୍ରତିନିଧି ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ, ଆଲୋକ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ଅତି ବିଶିଷ୍ଟ ଅତିଥିଙ୍କ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷର ପୂଜାକୁ ସଫଳ କରିବାକୁ ସଠିକ୍ ସମନ୍ୱୟ ରଖିବାକୁ ତହସିଲଦାର ମତ ରଖିଥିଲେ। ପୂଜା କମିଟି ପକ୍ଷରୁ ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କ ସହ ପୂର୍ବତନ ବିଧାୟକ ମହମ୍ମଦ ରଫିକ, ଡାକ୍ତର ଶିଶିର କୁମାର ସାହୁ, ନଥୁରାମ ଅଗ୍ରୱାଲ, ଟଙ୍କଧର ଝାଙ୍କର, ଗୋବିନ୍ଦ ସାହୁ, ଦିଲ୍ଲୀପ ଖମାରୀ, ଚନ୍ଦ୍ରମଣି ଭଞ୍ଜ, ସଞ୍ଜୀବ ଝାଙ୍କର, ପ୍ରମୋଦ ସାହୁ, ରମାକାନ୍ତ ସାହୁ ଓ ଅନିଲ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପାଦକ ପ୍ରମୋଦ ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଦେଖିବା ପୁରା ଖବର।
ମୁଁ ପ୍ରକାଶ ଦେବତା, ବ୍ଲକ କମିଟି ସଭାପତି।
ଆଜି
ଯେନ୍ ଯେନ୍ କାର୍ଯ୍ୟକ୍ରମ ହେବା, ସମସ୍ତଙ୍କୁ ସହଯୋଗ କରବାର୍ ଅନୁରୋଧ କରିଥିଲୁ ଏବଂ ବିଭିନ୍ନ ରକମର ଅଫିସରମାନେ ଯେନ୍ ଆଇଥିଲେ, ବ୍ଲକ ନ ଧରିକି, ତହସିଲଦାର ନ ଧରିକିରି, ପଦମପୁର SDPO, ଆମର OIC ଆଦି ଯେତେ ଲୋକ ଆଇଥିଲେ, ସମସ୍ତେ ନିଜ ନିଜର ମତ ବ୍ୟକ୍ତ କଲେ ଏବଂ ନିର୍ବିଘ୍ନରେ, ନିରାପଦରେ କେନ୍ତା ରକମ ସୋହେଲା ପୂଜାଟା ଏଥର ଅନୁଷ୍ଠିତ ହେବା, ସେ ଆଲୋଚନା ହେଲା।
ସୋହେଲା ଦୁର୍ଗା ପୂଜାର ବିଶେଷ ଆକର୍ଷଣ ରହିଛି ରାବଣ ପୋଡ଼ି। ରାବଣ ପୋଡ଼ି ଲାଗି ସ୍ୱତନ୍ତ୍ର କିଛି ପଦକ୍ଷେପ
ନିଆହେଲା। ଗୋଟେ ରାସ୍ତାରେ ପୁରା ଖାଲି କରାଯିବା ଏବଂ ଯିବାର ଆବାର ଲାଗି ବ୍ୟବସ୍ଥା ଲାଗି ଟ୍ରାଫିକ୍ ବ୍ୟବସ୍ଥା କରାଯିବା। ଭିଡ଼ ଯେନ୍ ହେଇଯାଏସନ୍, ସେଟାକେ ସମ୍ଭାଳବାର୍ ଲାଗି ବୋଲିକିରି ଟ୍ରାଫିକ୍ର ବ୍ୟବସ୍ଥା ବି କରାଯିବା।
ସମସ୍ତଙ୍କୁ ପହଲା ନୂଆଖାଇ ଜୁହାର। ମୁଇଁ ଦୁର୍ଗା ପୂଜା, ସୋହେଲା ଦୁର୍ଗା ପୂଜା କମିଟି ସମ୍ପାଦକ।
ଆଜ୍ଞା।
ଆମେ ତ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ମାଆର ଆଶୀର୍ବାଦ, ମା ଯେନ୍ତା ଡାଇରେକ୍ସନ୍ ଦଉଛନ୍, ସେ ହିସାବରେ ଚାଲିଛେ ଆଉ ନିଶ୍ଚିତ ଭାବେ ଭବ୍ୟ ପୂଜାଟେ ହେବା ବୋଲି ଆମେ ଆଶା କରୁଛୁ, ସବୁ ବର୍ଷ ଯେନ୍ତା ହେସି। ଆଜି ତ ଆମେ ଅଗଷ୍ଟ 27 ତାରିଖରୁ ଆମର ମୃତ୍ତିକା କଲେକ୍ସନ୍ କରିଥିଲୁ, ଉତ୍ତୋଳନ କରି କରି ମନ୍ଦିରରେ ଆଣିକରି ମୃଣ୍ମୟୀ ମୂର୍ତ୍ତି ଚାଲିଛେ ବନାବା। ତାପରେ ରାବଣ ଆମେ ନିମନ୍ତ୍ରଣ ବି ସ୍ୱାଗତ କରିସାରିଲୁଣି ତାଙ୍କୁ। ଓ ଆଜି ଆମର ସୋହେଲା ଅଞ୍ଚଳର ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକରି କେନ୍ତା ସୁରୁଖୁରୁରେ ଆମର ଦୁର୍ଗା ପୂଜାଟା ଭଲ ଭାବେ ହେଇପାରବା, ସେଥିଲାଗି ଆଜି ଆମର ପ୍ରସ୍ତୁତି ବୈଠକ କରୁଛୁ। ପ୍ରସ୍ତୁତି ବୈଠକରେ ଆମେ ଆମର ଶାନ୍ତି ଶୃଙ୍ଖଳାକେ ନେଇକରି ମେନ୍ ଥିଲା, ଆଉ ସାନିଟେସନ୍ ଆଉ ଆମର ରାବଣ ପୋଡ଼ିରେ ଯେନ୍ ବହୁତ ଭିଡ଼ଟେ ହେସି, ଫାୟାର ସିକ୍ୟୁରିଟି ଏଇଟା କେନ୍ତା ଆମେ ଏଇଟା କରିପାରମୁ, ସେ ବିଷୟରେ ବିଶଦ ଆଲୋଚନା କରାହେଇଛି।
ଚଳିତ ବର୍ଷ, ମାନେ ପ୍ରତ୍ୟେକ ବର୍ଷ ଭଳିଆ ଚଳିତ ବର୍ଷ କାଣା ବିଶେଷ ଆକର୍ଷଣ ରହେବା, ମାନେ ଲୋକଙ୍କୁ ଯେନ୍ଟାକି ଘିଚି ଆନବା ସୋହେଲାକେ ବୋଲିକିରି ଆମେ ଆଶା କର୍ମା?
ସୋହେଲାର ତ ସବୁ ଆକର୍ଷଣୀୟ ଆମର ପାର୍ବଣ ଗୋଟେ ମୁଖ୍ୟ, ତାପରେ ଆମର ରାବଣ ଦରବାର ହଉଛେ, ରାବଣ ପୋଡ଼ିଟା ଏନ୍ତେ ହିଁ ଫେମସ୍ ଆମର ପଶ୍ଚିମ ଓଡ଼ିଶାରେ। ଆଉ ତାପରେ ଆମର ଯେନ୍ କଳା ସଂସ୍କୃତି ହଜି ଯାଉଛି, ସେଟାକେ ଆମେ ଡାକିକରି ଆମର ପାର୍ବଣ ମଞ୍ଚରେ ତାଙ୍କର କଳାକେ ପ୍ରଦର୍ଶନ କରାବାର୍ ଲାଗି ବି ଚେଷ୍ଟା କରାହଉଛି। ସ୍ପୋର୍ଟସ୍ ହେଲା और ନାନା और ବହୁତ ଯେନ୍ଟା ଲୁକି ଯାଉଥିବାର ଖେଲ ବି ଆମର ଇନୁ ସାଂସ୍କୃତିକ କ୍ରୀଡ଼ାରେ ଇନକ୍ଲୁଡ଼ କରିଛୁ ଆମେ। ଅପେରା ଗୋଟେ ବି ଡକା ହେଇଛେ। ତାପରେ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେନ୍ତା ଆମର ଅର୍କେଷ୍ଟ୍ରା ହେଲା ଓ ଦେଶର ଜାତୀୟ ସ୍ତରରେ ବି ବହୁତ ଟିମ୍ମାନଙ୍କୁ ଡକା ହେଇଛେ ତାଙ୍କର କଳା ପ୍ରଦର୍ଶନ କରବାର୍ ଲାଗି। ସମସ୍ତଙ୍କୁ ଡାକୁଛେ ତାଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଆମର ଇ ଅଞ୍ଚଳ, ସୋହେଲା ଅଞ୍ଚଳରେ ଯେତିକି 40-50 ଖଣ୍ଡ ଗାଁ ଅଛି ଆମର ସୋହେଲା ଗନ୍ତି ଶାସନରେ ଥିଲା, ସେମାନଙ୍କୁ ସ୍ୱତନ୍ତ୍ର ଆମେ ଅନୁରୋଧ କରୁଛୁ। ସେଟା ଆମେ ନା ଭାବ ଯେ ଏଇଟା ଆମେ ଖାଲି ସୋହେଲା ଦୁର୍ଗା ପୂଜା କରୁଛୁ ବୋଲି। ଆମର ଆଞ୍ଚଳିକ ଏଇଟା ଦୁର୍ଗା ପୂଜା। ଏଇଟା ଆମ ଅଞ୍ଚଳକେ ନେଇକରି ଆମେ ଦୁର୍ଗା ପୂଜା କରସୁଁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛେ, ସେମାନେ ଆସୁନ୍, ମାଆଙ୍କୁ ଦର୍ଶନ କରୁନ୍, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିକରି ତାଙ୍କର ଯେନ୍ ମନୋକାମନା ଅଛି ମାଆଙ୍କୁ ମାଗିକରି ପୂରଣ କରୁନ୍ ତାଙ୍କର ମନୋକାମନା।
ଠିକ୍ ଅଛି।
ମୋର୍ ନାଁ ଚନ୍ଦ୍ରମଣି ଭଞ୍ଜ। ମୁଇଁ ସହ ସମ୍ପାଦକ, ସୋହେଲା ଦୁର୍ଗା ପୂଜା କମିଟି, ସୋହେଲା। ମା ଆସୁଛନ୍। ଆପଣ ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧେୟ ବିନମ୍ର ଅନୁରୋଧ ଅଛି, ଆସିବେ ସମସ୍ତେ। ସାର୍ବଜନୀନ ଦୁର୍ଗାପୂଜା କମିଟି ଯେନ୍ ଆୟୋଜନ କରୁଛେ, ସେ ପୂଜା ଆଉ ଯାତ୍ରାର ମହତ୍ଵକେ ଉପରକେ ଉଠାମା ଆଉ ଆନନ୍ଦ ଉଲ୍ଲାସ ସହିତ ପୂଜାକେ ପାଳନ କର୍ମା। ଧନ୍ୟବାଦ।
स्वाहा, व्यान स्वाहा, उदान स्वाहा, समान स्वाहा। नैवेद्यं ते आचमन्यं सदा शूलेन पाहि नो देवी पाहि। सुवर्मं मते केत्राय मते ज्येष्ठाय मते जानराज्याय इन्द्रसेन्द्रियाय ये मम सपुत्रमसे पुत्रमसे विशेषं राजा सोमस्माकं ब्रह्मण नागराजा स्वाहादं चन्द्रमाग्राय चन्द्रमाग्राय देवताय स्वाहा देवताय। चन्द्र।